ଖେଳ ଚାଲିଥିଲା ଆମର, ଚତୁର୍ଥ ଦିବସର ଖେଳ ଚାଲିଥିଲା ସମୟରେ 11ଟା 11:30 ଆଡ଼େ ପଡ଼ିଆରେ ବନ୍ଧୁକ ବା ଗୋଟେ ପିସ୍ତଲ ଧରି ଅଜଣା ଯୁବକ ଜଣେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ଆମର ପିଲାମାନେ ଏବଂ କିଛି ଆଉଟସାଇଡ଼ର ବା ଦର୍ଶକ ଏମାନେ ତାକୁ ଅକ୍ତିଆର କରି ବା ତାକୁ ଧରି ଆମ ନିକଟରେ ଜମା ଦେଇଥିଲେ ଏବଂ ଆମେ ସଙ୍ଗେ ସଙ୍ଗେ ବା ତତ୍କ୍ଷଣାତ୍ ପୋଲିସକୁ ଇନଫର୍ମ କରିଥିଲୁ ଏବଂ କମର୍ଦା ପୋଲିସ ତାଙ୍କୁ ଯାଇ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ।
ଗୋଟେ ଅଭିଯୋଗ ଯେ ଛାତ୍ରୀକୁ କ'ଣ ଉଠାଇବା ପାଇଁ ଚେଷ୍ଟା କରୁଥିଲେ?
ଆମେ ଶୁଣିଥିଲୁ, ତାର ସତ୍ୟାସତ୍ୟ କ'ଣ ଆମେ ଜାଣିନୁ।
କୋଉଠିକା ସାର୍ ଘରଟା ସେ ଝିଅର?
ସେ ଝିଅର ଘର ଆମେ ଜାଣିନୁ। ପୁଅର ଘର ହେଉଛି ମହାଗୋ ବୋଲି ସେ କହୁଛି। ଯେ ଯେଉଁ ପିସ୍ତଲ ଧରିଥିବା ପିଲାର ଘର ହେଉଛି ମହାଗୋ।
ଫୁଟେଇଥିଲା କି ସାର୍ ଗୁଳି?
ନା, ଗୁଳି ଫୁଟିନି, ଲୋଡେଡ଼ ପିସ୍ତଲ ବୋଲି ଯାହା ଜଣାଯାଉଛି।
ଛାତ୍ରଛାତ୍ରୀ ସାର୍ ଭୟଭୀତ ହେଇଥିବେ?
ଛାତ୍ରଛାତ୍ରୀ ଭୟଭୀତ ହେଇଛନ୍ତି, ପିଲାମାନେ ଭୟଭୀତ ହେଇଛନ୍ତି, ଖେଳ ବନ୍ଦ ରହିଛି। ସେଇ ସମୟରେ ଲିଖିତ ଅଭିଯୋଗ କରିଛୁ ଆମେ ଥାନାରେ, ପ୍ରିନ୍ସିପାଲ ଦେଇଛନ୍ତି, ଲିଖିତ ଅଭିଯୋଗ ଥାନାରେ ଦିଆଯାଇଛି।
ଲିଖିତ ଅଭିଯୋଗ ହେଇଛି ସାର୍? ସାର୍ ବାଇଟ୍ ଦେବେନି?
Press the subscribe button to stay updated.